ବାତ୍ୟା ୟାସ୍ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତାଜା ସୂଚନା। ଭିତରକନିକାରୁ ଚାନ୍ଦବାଲି ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ। ଭିତର ଓଡ଼ିଶା ଭିତର ଦେଇ ଅତିକ୍ରମ କରିପାରେ ବାତ୍ୟା ୟାସ୍। ଆଜି ଅପରାହ୍ନରୁ ଆରମ୍ଭ ହୋଇଯିବ ପବନ। ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ରୂପ ନେବ ବାତ୍ୟା ୟାସ୍। ପାରାଦୀପଠାରୁ 280 ଏବଂ ବାଲେଶ୍ୱର 380 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ। ଆସନ୍ତାକାଲି ଭୋର 4ଟାରୁ ଦିନ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାଲେଶ୍ୱରରେ ବାତ୍ୟା ୟାସ୍ ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବାଲେଶ୍ୱର ପଠାଇଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ 7ଟି ବ୍ଲକ ଏବଂ 4ଟି ସହରାଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ସମୁଦ୍ରକୂଳିଆ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର। ରାଉରକେଲା ନୟାବଜାର ଅଞ୍ଚଳରେ ଭୁଶୁଡ଼ି ପଡ଼ିଲା ପରିତ୍ୟକ୍ତ କୋଠା। ଭଙ୍ଗା କଂକ୍ରିଟ ଓ ଇଟା ତଳେ କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶାରେ ଆଜି ସର୍ବାଧିକ 33 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 10,939 corona positive. Khordha ଜିଲ୍ଲାରେ ସର୍ବାଧିକ 1298 ପଜିଟିଭ୍। 7 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ ବାତ୍ୟା ପାଇଁ 6ଟି ଜିଲ୍ଲାରେ ଟିକାକରଣ ଓ ସର୍ଭେ କାର୍ଯ୍ୟ ବନ୍ଦ। ନିୟମଗିରିରେ କରୋନା ଟିକା ନେବା ପାଇଁ ଡଙ୍ଗରିଆ କନ୍ଧ ଅମଙ୍ଗ। ଭାରତରେ 2 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,96,427 ପଜିଟିଭ୍ ଚିହ୍ନଟ। 3511 ଜୀବନ ନେଇଛି ମହାମାରୀ। ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥ ହାର ଦେଢ଼ ଗୁଣ ଅଧିକ। ସେପଟେ ରେମଡେସିଭିର ସହିତ ଅନ୍ୟ ଔଷଧୀୟ ସାମଗ୍ରୀ ପଠାଇଲା ରୁଷ। ବାତ୍ୟା ୟାସ୍ ପାଇଁ ରଥଖଳାରେ ରଥ ନିର୍ମାଣ କାମ ବନ୍ଦ। କେବଳ ବିଧି ଅନୁସାରେ 3 ରଥର କୋଣ ଭୁଜ ଅନୁକୂଳ କଲେ ରୂପକାର ସେବାୟତ। ସେପଟେ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇ ଟିମ୍। କୀର୍ତ୍ତନ ଚକଡ଼ା ଓ ଜଗମୋହନ ନିକଟରୁ କଢ଼ାଗଲା ଲୁହାବାଡ଼।